ରଥଯାତ୍ରାରେ ହେଲା ପ୍ରବଳ ମାତ୍ରାରେ ବର୍ଷା। ତେବେ ଆପଣମାନେ ଯେମିତି ଜାଣିଥିବେ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପ୍ରଚୁର ମାତ୍ରାରେ ବର୍ଷା ହେଉଛି। ଆପଣମାନେ ଯେମିତି ଜାଣିଥିବେ, ବର୍ତ୍ତମାନ ଭୁବନେଶ୍ୱର, କଟକରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଏହା ସହ ଘଡ଼ଘଡ଼ି ମଧ୍ୟ ମାରୁଛି। ଚାରୋଟି ଜିଲ୍ଲାକୁ ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଇଛି। ତେବେ କାଳିଆର ଏ କି ଲୀଳା? ରଥଯାତ୍ରାରେ କଣ ପାଇଁ କାଳିଆ କରୁଛି ଏପରି ପରିସ୍ଥିତି ଏବଂ ଘଡ଼ଘଡ଼ି ପ୍ରବଳ ମାତ୍ରାରେ ମାରୁଛି, ଆପଣମାନେ ଯେମିତି ଜାଣିଥିବେ। ଆଉ ପୁରୀର ସ୍ଥିତି ବର୍ତ୍ତମାନ କଣ ରହିଛି, ଆସନ୍ତୁ ଜାଣିବା। ରଥଯାତ୍ରାରେ ପୁରୀରେ ବର୍ତ୍ତମାନ କିପରି ରଥ ଟଣା ହେଉଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜଣାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା କାଚୁଛି। ଏହା ସହ ଘଡ଼ଘଡ଼ି ମଧ୍ୟ ମାରୁଛି। କିନ୍ତୁ ଯଦି ଆମେ ପୁରୀର ସ୍ଥିତି ଦେଖିବା, ପୁରୀରେ ବର୍ତ୍ତମାନ ପାଗ କୋହଲା ଅଛି, କିନ୍ତୁ ପୁରୀରେ ବର୍ଷା ହେଉନାହିଁ। ତେବେ ଏହା କାଳିଆର ବିଚିତ୍ର ଲୀଳା। ଆପଣମାନେ ଯେମିତି ଜାଣିଥିବେ, କାଳିଆର ଆଜି ହେଉଛି ରଥଯାତ୍ରା, ସେଥିପାଇଁ କାଳିଆ ସବୁଆଡ଼େ ବର୍ଷା କରାଉଛି। ହେଲେ ତା ଜାଗାରେ, ମାନେ ତାର ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ପାଗ ଶୁଖିଲା ଅଛି। ଆଜି ରାଜ୍ୟର ଚାରୋଟି ସ୍ଥାନକୁ ବା ଚାରୋଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଚାରୋଟି ଜିଲ୍ଲାକୁ। ସେଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଯାଜପୁର। ତେବେ ଏହି ଚାରୋଟି ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ମାରିବା ସହ ଅତି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ତେବେ ଏହି ଚାରୋଟି କେବଳ ନୁହଁ, ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା, କଟକ, ଭୁବନେଶ୍ୱର, ବାଲେଶ୍ୱର ସବୁଆଡ଼େ ବର୍ତ୍ତମାନ ବର୍ଷା ପରିସ୍ଥିତି। ତେବେ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣିପାଗ କିପରି ଅଛି ଏବଂ ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି କି ନାହିଁ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ସବୁ ଅପଡେଟ୍ ଏମିତି ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।